ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 1। ଆମେ ବର୍ତ୍ତମାନ ଚାଲିଲୁ କଲେଜ। ତ ଆଜି ହେଉଛି ଏଡ୍ସ ଡେ, ଆମ କଲେଜରେ ପାଳନ ହେବ ଆଜି। ତ ଆମେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି, କେମିତି କ'ଣ ହେଉଛି ପାଳନ, ସବୁକିଛି ଦେଖେଇବି। ତ ମୋ ସହିତ ରୁହନ୍ତୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ କଲେଜ ପାଖାପାଖି ପହଞ୍ଚି ସାରିଲୁଣି। ବର୍ତ୍ତମାନ ଆମେ କଲେଜରେ ଏଣ୍ଟ୍ରି। ମାନେ ବର୍ତ୍ତମାନ ଫାଇନାଲି ଆମେ କଲେଜ ଷ୍ଟାଣ୍ଡରେ ବାଇକ୍ ଆମର ପାର୍କ କରିଦେଇକି ଆମେ ବର୍ତ୍ତମାନ ଚାଲିଲୁ କଲେଜକୁ। ଆମର ବିଶୁ ସାଙ୍ଗ ଆଗରେ ଯାଉଛନ୍ତି, ତାଙ୍କ ପଛେ ପଛେ ତାଙ୍କର ସାଥୀ ମୁଁ। ଆଉ ଦେଖିପାରୁଥିବେ ମୋର ଗେଟଅପ୍ ଏମିତି କିଛି ଅଛି, ସୁଇଚ୍ ଫୁଇଚ୍ ମାରି ଆଜି ଗୋଟେ ଅଲଗା ପ୍ରକାରରେ ଆସିଛି। ଆଉ ବର୍ତ୍ତମାନ ଆମେ ଯିବା କଲେଜ ଭିତରକୁ, ଦେଖିବା କେତେ କ'ଣ ଆମର ସାଙ୍ଗ ଆସିଛନ୍ତି ଆଉ କେତେବେଳେ ଆମର ପାଳନ ହେଉଛି ଏଡ୍ସ ଡେ। ତ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି ଏଡ୍ସ ଡେ। ତ ଚାଲନ୍ତୁ ମୋ ସହିତ ରୁହନ୍ତୁ, ବର୍ତ୍ତମାନ ଆମେ ଯିବା। ଚଷମା ଫସମା ଆଉ କାହାକୁ ଖୋଲେ, କଲେଜ ପାଖାପାଖି ଆସିସାରିଲି ନା। ବର୍ତ୍ତମାନ ଉପରକୁ ଟିକେ ଯିବା, ଆଗ ଉପର ଦର୍ଶନ କରି ଆସିବା। ଆମ ସାଙ୍ଗମାନେ ସବୁ ତ ଉପରେ ଥାନ୍ତି, ତ ବର୍ତ୍ତମାନ ଯିବା ଉପରେ, ଆମେ ଦେଖିବା ଆମ ସାଙ୍ଗମାନେ କିଏ କିଏ ଅଛନ୍ତି। ଚାଲନ୍ତୁ। ଆମର ସାଙ୍ଗ ଆସିଛନ୍ତି ଗୁଲୁ ଗୁଲୁ। ଆଜି କ'ଣ ପାଇଁ ଆସିଛ ତମେ କୁହ, ସ୍ପେଶାଲ ମାନେ ଆଜି କ'ଣ?
ଆଜି ୱାର୍ଲଡ ଏଡ୍ସ ଦିବସ ପାଳନ କରାଯିବ, ସେଇ ଉପଲକ୍ଷେ ଆମେ ଆଜି ଆସିଛୁ।
ଏଡ୍ସ ଆଜି ଆମକୁ ବରା ଦେବେ।
ଆଉ ତମେ କ'ଣ ପାଇଁ ଆଜି ଆସିଛ? କ'ଣ ପାଇଁ ଆସିଛ ଆଜି? ମାନେ ହୀରା ଖାଇ
ଟିଫିନ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ସାଙ୍ଗମାନଙ୍କର ରିଭ୍ୟୁ ଆଜି କ'ଣ, ସେମାନେ ଆଜି କ'ଣ ପାଇଁ ଆସିଛନ୍ତି। ଜଣେ କହିଲା ମୁଁ ବରା ଖାଇ ଆଇଛି ଭାରି, ଆଉ ଜଣେ କହିଲା ଟିଫିନ୍ ଖାଇ ଆଇଛି। ତ ଚାଲନ୍ତୁ, ମାନେ ବର୍ତ୍ତମାନ ଆମର ମ୍ୟାଥମେଟିକ୍ସ କ୍ଲାସ୍ ହେଇଯିବ। ମାନେ ବର୍ତ୍ତମାନ ଆମର ମ୍ୟାଥମେଟିକ୍ସ କ୍ଲାସ୍ ସରିଯାଇଛି। ଆଜି ଆମର ପାଠ ହେଲା ମ୍ୟାଟ୍ରିକ୍ସ, ଆପଣମାନେ ତ ଜାଣିଥିବେ ମ୍ୟାଟ୍ରିକ୍ସ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମର ଏଡ୍ସ ଡେ ପାଇଁ ସ୍ପେଶାଲ ଆମର ପୋଷ୍ଟର ଫୋଷ୍ଟର ସବୁ କିଛି ଲାଗିବ। ତ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ଆମର ଏଡ୍ସ ଡେ ସ୍ପେଶାଲ ପୋଷ୍ଟର ଆଉ ତା'ର ସଚେତନତା ଯାହା କିଛି ବ୍ୟାନର ଫ୍ୟାନର ଇତି ସିତି ଯାହା କିଛି ଅଛି ସବୁ କିଛି ଦେଖେଇବି। ତ ଚାଲନ୍ତୁ ମୋ ସହିତ ରୁହନ୍ତୁ ଆଉ ଦେଖିବା। ବର୍ତ୍ତମାନ ଆମର ଯୋଗାଡ଼ୁ ପ୍ରିପାରେସନ୍ ଚାଲିଛି। ଏଇଟା ହେଉଛି ଆମର ଖାତାର ବ୍ୟାକ୍ ସାଇଡ଼୍,
ତାକୁ ଦେ, ସିଏ ମାରି ଯାଉନୁ, ମାରି ଯାଉନୁ ତୁ।
ଦେଖିପାରୁଥିବେ poster ready. AIDS day, kill AIDS and save world. ଦେଖିପାରୁଥିବେ ଆମର ଯୋଗାଡ଼ କେମିତି ଚାଲିଛି। ବ୍ୟାକ୍ ସାଇଡ଼୍ରେ ଆମର ଲାଗିଛି, ଦେଖିପାରୁଥିବେ ଆମର ସବୁ ସାର୍ ଆସିଛନ୍ତି, ଆମର ପ୍ରିନ୍ସିପାଲ୍ ସାର୍ ବି ବସି ସାରିଲେଣି।
Counselor sir, Dr. Vishal Sir, and this total organized by our Honorable Principal Sir, Mr. Harish Kumar Behera, and for this auspicious occasion, I am very thankful our organization, our institution for their dedicated work for this AIDS program, for eradication from the not only our country but also all over the world. So I thankful to our dedicated staffs and non-teaching staff and my dear colleagues and my dear students for their speech or a few words about this AIDS organization. Thank you.
ବର୍ତ୍ତମାନ ଆମର ଇଂଲିଶ ଟିଚର୍ ଯିବେ, ସେ ଟିକେ କିଛି କହିବେ।
Good morning, all of you present here, especially Principal Sir, my colleagues, and my dear students. Do you know that why we are gathered here? First of all, you should know that why you are gathered here in this day. Every day, every year, we are celebrating this AIDS Day. You know that AIDS Day. AIDS Day ଆମେ ବର୍ତ୍ତମାନ ପ୍ରତିବର୍ଷ ଡିସେମ୍ବର 1ରେ ସେଲିବ୍ରେଟ୍ କରୁଛେ। କହିପାରିବ ଆଗେ ବର୍ତ୍ତମାନ ତୁମେ କ'ଣ କରିବ?
ବର୍ତ୍ତମାନ ଆମର କମ୍ପିଟିସନ୍ ହେଇଯିବ, ମାନେ
ତାପରେ ଡେଫିନେସନ୍ ଦରକାର। Interested you are interested and we are First, second, third ହେଲା।
ଆମ ଷ୍ଟୁଡେଣ୍ଟ ମାନେ କିଛି କହିବେ, ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସାଙ୍ଗମାନେ କି ଆମର ଏପଟେ ସିଷ୍ଟର ମାନେ ଆମର କଲିଗ୍ସ ମାନେ ସେମାନେ କ'ଣ କହୁଛନ୍ତି।
ତାପରେ ତମେ ଯେକୌଣସି ଟପିକ୍ ଉପରେ କହିବ। କେବଳ ମାତ୍ର 20 ଟଙ୍କା 20।
ଦେଖିପାରୁଥିବେ ବହୁତ ସାରା ଛୁଆ ଆସିଛନ୍ତି। ଦେଖିପାରୁଥିବେ ଏପଟେ ଆମର ଗାର୍ଲସ ବି ଆସିଛନ୍ତି, ଏପଟେ ଆମର ବଏଜ୍ ମାନେ ବି ଆସିଛନ୍ତି।
କିଏ ବର୍ତ୍ତମାନ ପ୍ରେଜେଣ୍ଟେସନ ଦେଇପାରିବ? ତିନିଟା ଟପିକ୍ ଦିଆଯାଇଛି, ତାପରେ କହିପାରିବ।
ବର୍ତ୍ତମାନ ଆମର କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। ଯେଉଁମାନେ କିଛି ବି ମାନେ ଆମର ଟପିକ୍ ମାନେ ତ ଆପଣମାନେ ପଢ଼ିପାରୁଥିବେ, ସେଇଠି ଦେଖିପାରୁଥିବେ। ଏଇଠି ଆମର ଟପିକ୍ ଅଛି, ଦେଖିପାରୁଥିବେ ସବୁ କିଛି ତିନିଟା ଟପିକ୍ ଦିଆହେଇଛି। ସେମାନେ ସେଇ ଏଡ୍ସ ଡେ ବିଷୟରେ, ଏ ବାଟଲ୍ ଟୁ ବି ଫଲ୍ଟ, ଯେଉଁଟା ଆମର ଏସେ କମ୍ପିଟିସନ୍ ହେଇଥିଲା। ଆମେ ପୂର୍ବରୁ ମୁଁ ଆସିଥିଲି ଯେତେବେଳେ କଲେଜ, ସେତେବେଳେ ତ ମୁଁ କହିଥିଲି। ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଆମର ଏଡ୍ସ ଡେ ବିଷୟରେ କିଛି, ଯେଉଁମାନେ ବି ଆମର ଏପଟେ ଝିଅମାନେ ହଉ କି ଆମର ପୁଅମାନେ ହଉ, ଯିଏ ବି ଆସିକି ସେ କହିବ ଯାହା କିଛି ବି ହାଲକା। ସାର୍ କହୁଛନ୍ତି ଯେ ସମସ୍ତେ ଆସିକି କୁହନ୍ତୁ, ଯିଏ ଭଲ କହିବ ତାକୁ ପୁରସ୍କାର ଦିଆଯିବ। ଦେଖାଯାଉ କେତେ ଜଣ। ଆମକୁ ତ କିଛି ଜଣା ନାହିଁ, ମାନେ କହିବାକୁ ମୋତେ ମୁଁ କହିବାକୁ ଟିକେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଯାଇକି କହିବିନି। ତ ଆମର ଦେଖାଯାଉ ଆମର ସାଙ୍ଗମାନେ କେଉଁମାନେ ଯାଇକି କହୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମର ଜିଜ୍ଞାସା ସେ ଯାଇକି କହିବେ, ଦେଖାଯାଉ କେମିତି କ'ଣ କହୁଛନ୍ତି।
First of all, I want to say good morning to all, respected principal sir, honorable sir and ma'am here present, all brother and sister, and my all dear friends. Today I feel very grateful to speak about, to give me a chance to speak about a topic, a AIDS, a battle to be fought.
ସାଙ୍ଗମାନେ ଦେଖିପାରୁଥିବେ ଆମର ଭାଷଣ ଦିଆ ଚାଲିଛି, ମାନେ ସେ କିଛି କହୁଛନ୍ତି ଆମର ଏଡ୍ସ ଡେ ବିଷୟରେ। ତ ଚାଲନ୍ତୁ, ସାର୍ମାନେ ବି ଏଇଠି ଅଛନ୍ତି ଆଉ ସେମାନେ ବି ଶୁଣୁଛନ୍ତି, ସମସ୍ତଙ୍କୁ ମଜା ଲାଗୁଛି, ସେ ବି କହିପାରୁଛନ୍ତି, ଏତିକି ବଡ଼ କଥା। ମାନେ ଆଜିକାଲି ତ ଝିଅମାନେ ଦେଖିପାରୁଥିବେ କେମିତି କ'ଣ ହେଉଛନ୍ତି, ଯିବାକୁ ଷ୍ଟେଜ୍ ଉପରକୁ ବି ଡରୁଛନ୍ତି, ଆଉ ଏ ସାହସ କରିକି ଯାଇକି କହୁଛନ୍ତି, ଏତିକି ବହୁତ ବଡ଼ କଥା। ତ
And it is also called as antiretroviral therapy.
ବଏଜ୍ରୁ ଆମର ପୁପେନ ଭାଇ ଯାଇଛନ୍ତି, ବର୍ତ୍ତମାନ ସେ କିଛି କହିବେ। ତ ଦେଖାଯାଉ ସେ କ'ଣ କେମିତି କହୁଛନ୍ତି, ଆମେ ଶୁଣିବା।
As you all now know important fluid that flow in our body. So it is importance that our body or there is blood loss excess in our body, we can die.
ଭାଇ ଆମର ବହୁତ ଭଲ କହିଲେ।
Thanks to Pupen for his valuable speech about blood donation, because blood donation is a vital role in the
ଆମର donate blood and save life about. ବର୍ତ୍ତମାନ ଆମର ସାଙ୍ଗ ଭୁବନେଶ୍ୱରୀ ଯାଇଛନ୍ତି, ସେ ବର୍ତ୍ତମାନ କିଛି କହିବେ।
Blood donation.
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଏଡ୍ସ ଦିବସ ଅବସରରେ ମୁଁ ରକ୍ତଦାନ ଜୀବନଦାନ ବିଷୟରେ କିଛି କହିବାକୁ ଯାଉଛି। ଆଜିକା ସମୟରେ ରକ୍ତଦାନର ଆବଶ୍ୟକତା ବହୁ ପରିମାଣରେ ବଢ଼ିଯାଇଛି। ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତି ପାଇବା ପାଇଁ ରକ୍ତ ଏକାନ୍ତ ଆବଶ୍ୟକ ହୋଇଥାଏ। ଆଜିକା ଦିନରେ ମଧ୍ୟ ଲୋକଙ୍କ ମନରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇ ରହିଛି କି ଯଥା ଆମେ ରକ୍ତଦାନ କଲେ ଦୁର୍ବଳ ହେଇଯାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ।
Presentation on this blood donation.
Bhubaneswari ଭଲ କହିଲେ, ଯାଉ ଓଡ଼ିଆରେ ଶୁଣିବାକୁ ମିଳିଲା।
Next one, come over the dais to speak something.
ଯାହା ବି ଜାଣିଛନ୍ତି ସାର୍ ତ କହିଛନ୍ତି, ମାନେ ଓଡ଼ିଆରେ ହଉ କି ଆମର ଇଂଲିଶରେ ହଉ, ଯାହା ବି କହୁଛ କୁହନ୍ତୁ। ତ ବର୍ତ୍ତମାନ ଆମର ଶ୍ରୀକାନ୍ତ ଭାଇ ଯିବେ, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ। ତ ଚାଲନ୍ତୁ ଶୁଣିବା ଆମେ ସେ କ'ଣ କିଛି କହୁଛନ୍ତି, କ'ଣ ଉପଦେଶ ଦେଉଛନ୍ତି, କ'ଣ କିଛି ସବୁ କିଛି।
ପ୍ରଥମେ ମୁଁ ଆଜି ଏଇ ଡିସେମ୍ବର 1 ଯାହାକି ଆମର ୱାର୍ଲଡ ଏଡ୍ସ ଡେରେ ଏତେ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ କରିଥିବାରୁ ମୁଁ ଯାଇକି ଆମ କଲେଜର ଅଧ୍ୟକ୍ଷ ସାର୍ ଏବଂ ସ୍ୱାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଏବଂ ଆମେ ଜାଣିଛନ୍ତି ଯେ ମଣିଷ ଶରୀରରେ ଅନେକ ଗୁଡ଼ିଏ ଅନ୍ତର୍ନିହିତ ଶକ୍ତି ଅଛି, ଯେମିତିକି ସେ ଶିକ୍ଷା କୁହ, ସେବା କୁହ, ଏଭଳି ବିଭିନ୍ନ ପ୍ରକାର କ୍ଷମା, ଦୟା, ଏଭଳି ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଶକ୍ତି ଆମ ଏ ମଣିଷ ଶରୀରରେ ଭରପୁର ହୋଇକି ଅଛି। ଏବଂ ସେଇ ଶକ୍ତି ଗୁଡ଼ିକ କ'ଣ ହେଉଛି ନା ଆବଶ୍ୟକ ସମୟରେ, ଯେମିତି ଆମେ ଗଣିତ କଲାବେଳେ ବିଭିନ୍ନ ପ୍ରକାର ଫର୍ମୁଲା ଆମେ ବିଭିନ୍ନ ପ୍ରକାର ଜାଗାରେ ୟୁଜ୍ କରିଥାନ୍ତି। ଯେଉଁ ଫର୍ମୁଲା ଯେଉଁ ଜାଗାରେ ଦରକାର, ସେ ଫର୍ମୁଲାକୁ ସେଇ ଜାଗାରେ ଆମେ ୟୁଜ୍ କରିଥାନ୍ତି। ତ ଆମେ ଯେମିତି ଏଇ ମଣିଷ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଗୁଡ଼ିକୁ ଆବଶ୍ୟକ ମୁତାବକ ବା ଆବଶ୍ୟକ ସମୟରେ ବ୍ୟବହାର କରିବା, ତ ସେଥିମଧ୍ୟରୁ ସେବା ହେଉଛି ଏମିତି ଗୋଟିଏ ଅନ୍ତର୍ନିହିତ ଶକ୍ତି, ଯେଉଁ ଶକ୍ତିକୁ କି ଆମେ ଯେଉଁ ସମୟରେ ପ୍ରୟୋଗ କରିପାରିବା। ସେବା ଏମିତି କୌଣସି ଜିନିଷ ନାହିଁ ଯେ ତାକୁ ମୁଁ କେବଳ ଏଇ ଜାଗାରେ ବ୍ୟବହାର କରିବି, ଏଇ ଜାଗାରେ ବ୍ୟବହାର କରିବି। ଟପିକ୍ ଅଛି, ସେ ଟପିକ୍ ମଧ୍ୟରୁ a battle to AIDS, a battle to be fought, ଆଉ କ'ଣ ଅଛି ନା donate blood and save life। ଏଇ ଦୁଇଟା ମଧ୍ୟ ଏଇ ରେଡ୍ କ୍ରସ୍ ମାଧ୍ୟମରେ ଯାଉଛି। ଏଇ ରେଡ୍ କ୍ରସ୍ କହିଲେ ଏଇ ଟୋଟାଲ ବୁଝାଉଛି, କେବଳ ବ୍ଲଡ ଡୋନେସନ କରିବା ନାହିଁ। ରେଡ୍ କ୍ରସ୍ କହିଲେ ଆମେ ଯେକୌଣସି ସୋସିଆଲ ୱାର୍କ କରିପାରିବା ବା ବିଭିନ୍ନ ପ୍ରକାର ସର୍ଭିସ କହିପାରିବା, ସେବା କହିପାରିବା। ଏଇ ରେଡ୍ କ୍ରସ୍ ଆମକୁ ବିଭିନ୍ନ ପ୍ରକାର ସେବା ଯୋଗାଉଛି। ଉଚ୍ଛେଦ ଏବଂ ଶିଶୁ ଶ୍ରମିକ ଉଚ୍ଛେଦ, ଏଇ ଦୁଇଟା କାମ ଆଜି ଆମେ ଏଇ ରେଡ୍ କ୍ରସ୍ ସହିତ ମିଳିକି ଏଇ କାର୍ଯ୍ୟକୁ ଆମେ କେମିତି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିପାରିବା, ସେଥିପାଇଁ ମୁଁ ଆଜି ଏଠି ଆହ୍ୱାନ ଦେବି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଭାଇ ଆମର ରେଡ୍ କ୍ରସ୍ ବିଷୟରେ ବହୁତ କିଛି କହିଦେଲେ। ସାଙ୍ଗମାନେ ଦେଖିପାରୁଥିବେ।
ହଉ, ଆସା ଆ ତୁ ଆ। ପ୍ରଥମ ବସିଆ।
ଇଏ ଇମ୍ପ୍ରୁଭ କରିବ ସମସ୍ତେ ତାର ହେଇଯିବ।
Good morning, everyone. Respect and my dear brother and sisters. ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଏଡ୍ସ ଦିବସରେ ମୁଁ ଏକ ସଂକ୍ଷିପ୍ତ ମନ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଏଡ୍ସ ହେଉଛି ଏକ ରୋଗ। ଏଡ୍ସର ପୁରା ନାମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନୋଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସ ରୋଗ HIV ନାମକ ଭୂତାଣୁ ଠାରୁ ସୃଷ୍ଟି ହୋଇଥାଏ। ଏହି ଏଡ୍ସ ମୁଖ୍ୟତଃ 16 ବର୍ଷରୁ କମ୍ ବୟସ୍କ ମହିଳାମାନଙ୍କ ଠାରେ ଦେଖାଦେଇଥାଏ।
ଭଲ କହିଲେ ସିଏ, ଦେଖିପାରୁଥିବେ।
Delivering such a nice presentation.
Yes sir.
Now, I would like to invite Abhay sir to make a GK competition or quiz competition.
Yes.
Everybody will participate in that competition. You know that? Yes. ସମସ୍ତେ participate କରିବ।
ସାଙ୍ଗମାନେ, ବର୍ତ୍ତମାନ ହିଁ ସବୁକିଛି ଅଛି। ବର୍ତ୍ତମାନ ଯିଏ କମ୍ପିଟିସନ୍ ହେବ ଆଉ ତାପରେ ଆମର ସାର୍ ଆମର କୋଶ୍ଚିନ୍ ଦେବେ, ୱିଥ୍ ଅପସନ୍ ଦେବେ। ତ ଯେଉଁମାନେ ମାନେ ଆମ ସମସ୍ତଙ୍କ ଭିତରୁ ଯେଉଁମାନେ ବି ଆମେ ଜାଣିଛୁ, ସମସ୍ତେ ହାତ ରେଜ୍ କରିବୁ ଆଉ ସେମାନେ ଯେଉଁମାନେ ଭଲ ମାନେ ଯେଉଁମାନେ ଆନ୍ସର୍ ଦେବେ, ସେମାନେ ହେବେ ୱିନର୍। ତ ଦେଖାଯିବା ବର୍ତ୍ତମାନ କେତେ ଜଣ କିଛି ଆନ୍ସର୍ ଦେଇପାରୁଛନ୍ତି। ଦେଖିପାରୁଥିବେ, ବହୁତ ସାଙ୍ଗମାନେ ଆମେ ଅଛୁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଅଭୟ ସାର୍ ଆସିଛନ୍ତି। ସେ ବର୍ତ୍ତମାନ ଆମର କୁଇଜ୍ କମ୍ପିଟିସନ୍ ଷ୍ଟାର୍ଟ କରିବେ।
ଠିକ କହିଲା।
କ୍ୟାନସେଲ୍ ହେଇଗଲା ଅପସନ୍। ବର୍ତ୍ତମାନ ଅପସନ୍ ଦିଆଯିବନି, ବର୍ତ୍ତମାନ only question and answer.
Next question. In which district of Odisha? In which district of Odisha do you find the largest number of HIV?
Odisha.
In which district of Odisha we find the largest number of HIV affected patients? ସେ ନେଲା, ସେ ତା ଭିତରେ ନେଇଗଲେ କଣ କହିବ?
ଇଏ 5 ଜଣ ହାତ ନେଇଛନ୍ତି।
1, 2, 3, ସୁକାନ୍ତ। ଇଆଡୁ ପଚାରିନି ଆଉ।
ହୁଁ।
ତୋ ନାଁ କଣ? ତୋ ନାଁ କଣ ରେ?
5।
ବିଶ୍ୱଜିତ।
ବିଶ୍ୱ ବାସ୍।
ତୋ ନାଁ କଣ ରେ?
ମୋ ନା ରାଜେନ୍ଦ୍ର।
ରାଜେନ୍ଦ୍ର।
ଯିଏ ଭାଗ ନବ ହାତ ଟେକିବ ନା ଆଉ।
ଆମର ଗଞ୍ଜାମ।
ତୋର ସୁକାନ୍ତ ଟେକିଛୁ ହାତ।
ସାର୍, ଗଞ୍ଜାମ କହିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଯାଇଛି, ବର୍ତ୍ତମାନ ଦେଖାଯାଉ।
Which is not the medium of transmission? Which is not the medium of transmission of HIV from one person to another? Option କୁହାଯିବ। Option A ରେ blood, option B ରେ breast milk, option 3 semen, option D saliva. Saliva. ହଁ, saliva. ତୋର Saliva.
ସାଲିଭା। Option 4।
ହେଲା। Next question.
ମୋର ବି ଆନ୍ସର୍ ଦେଇଦେଇଛି ଅପସନ୍ 4। ଦେଖାଯାଉ ତାପରେ କ'ଣ ହେଉଛି।
We World Red Cross ଆଉ Red Crescent Day is celebrated on May 8. Reason କଣ?
Why?
Reason କଣ?
କିଏ କହିପାରିବ? Anybody else?
କହିବି ସାର୍, ସେଇଦିନ ଯୁଦ୍ଧ ହୋଇଥିଲା ଆଉ ସେଇଦିନ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ୟାଙ୍କର ବାର୍ଥଡେ ବି ସେଇଦିନ, ସେଥିପାଇଁ।
କହ।
ବର୍ତ୍ତମାନ ଆମର ସବୁକିଛି ସରିଯାଇଛି। ସବୁ ପିଲାମାନେ ଆନ୍ସର୍ ବି ଦେଇଦେଲୁ ମିଶିକି, ମାନେ ବହୁତ ପିଲା ଆମର ଆନ୍ସର୍ ଦେଇନାହାନ୍ତି, ଆମେ ବହୁତ ପିଲା ମିଶିକି ଆନ୍ସର୍ ଦେଇଦେଇଛୁ। ଆଉ ବର୍ତ୍ତମାନ ଆମର ରେଜଲ୍ଟ ଜଣାପଡ଼ିବ, ଦେଖାଯାଉ। ଆମେ ତ ଥାର୍ଡ଼ ବି ହେବୁନି, ଆମେ ଫିଫ୍ଥ ସିକ୍ସ। ତ ଆମର କିଛି ନାହିଁ, ଜଷ୍ଟ ଫର୍ ଫନ୍, ମଜା ବି ଆସିଗଲା। ବର୍ତ୍ତମାନ ଆମର ନେକ୍ସଟ ପ୍ରୋସେସ୍, ମାନେ ପରେ ଆମର ନେକ୍ସଟ ପ୍ରୋଗ୍ରାମ୍ କ'ଣ ହେବ, ମାନେ କ୍ଲାସ୍ରୁ ବାହାରକୁ ଯିବୁ ନା କ'ଣ କିଛି ପ୍ରୋଗ୍ରାମ୍ ଅଛି, ତ ଏଇଟା ସରିଲା ପରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଡିସ୍କସନ୍ ସବୁ କିଛି ସରିଗଲା ଆଉ ଆମର ରେଜଲ୍ଟ ବି ବାହାରିଗଲା। ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଇଯିବ, ତ ଚାଲନ୍ତୁ ଆମେ।
Now I would like to request Sudarshan sir to declare the winner of GK competition.
ତ ବର୍ତ୍ତମାନ ଆମର ମ୍ୟାଥ୍ ସାର୍ ଡିକ୍ଲେୟାର କରିବେ ଯେ ଆମର କିଏ ୱିନର୍ ହୋଇଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ମ୍ୟାଥ୍ ସାର୍ ଡିକ୍ଲେୟାର କରିବେ first winner, which is the first winner.
First essay, first prize goes to Kajal Behera.
ତାଳି ଦିଆଯିବ ସେ ଆସିଲେ।
Second prize goes to Pupen Sahu.
Yes, good. ବର୍ତ୍ତମାନ ଆମର ଏସ୍ଏର ସେକେଣ୍ଡ ୱିନର୍ ହେଉଛନ୍ତି ଆମର ଭୂପେନ ଭାଇ। ହଁ sir.
Third prize goes to Jigyansa Prabha Swain.
Yes, ତ ଆମର ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ ହେଇଗଲା।
First prize goes to Sukant Muduli.
Yes, ପ୍ରେଜେଣ୍ଟେସନରେ ଆମର ଶ୍ରୀକାନ୍ତ ଭାଇକୁ ପୁରସ୍କାର ଦେଇ ଦିଆଯାଇଛି, ଫାର୍ଷ୍ଟ ପ୍ରାଇଜ୍ର winner.
Second prize goes to Bhubaneswari Sahu.
ଆମ ସେକେଣ୍ଡ ପ୍ରାଇଜ୍ ଯାଇଛି ଭୁବନେଶ୍ୱରକୁ, ଦେଖାଯାଉ।
Third prize goes to Jigyansa Prabha Swain.
Third prize ଆମର ଜିଜ୍ଞାସାକୁ ପୁଣି ଆଉଥରେ ପଳେଇ ଯାଇଛି।
Quiz competition. First prize Pupen Sahu.
ଆମର ଜିକେ କମ୍ପିଟିସନର ଫାର୍ଷ୍ଟ ପ୍ରାଇଜ୍ ହେଉଛନ୍ତି ଭୂପେନ ଭାଇ।
Second prize Jigyansa Prabha Swain.
Second prize ଆମର ଜିଜ୍ଞାସା ଦିକୁ ଯାଇଛି।
Third prize Sukanta Muduli.
Third prize ଆମର ଶ୍ରୀକାନ୍ତ ଭାଇକୁ ଯାଇଛି। ବର୍ତ୍ତମାନ ଆମର ସବୁ କିଛି କମ୍ପିଟିସନ୍ ସରିଯାଇଛି, ପ୍ରାଇଜ୍ ବି ଦିଆଯାଇଛି। ବର୍ତ୍ତମାନ ଆମେ ଏଠୁ ଯିବୁ, ବାହାରେ ଆମର କିଛି ପ୍ରୋଗ୍ରାମ୍ ଅଛି, ତ ଚାଲନ୍ତୁ ଯିବା, ଆମେ ବାହାରେ ଦେଖା ହେବା, କ'ଣ କିଛି ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ।
ଆଉ ସମସ୍ତଙ୍କ ପାଟିରୁ ଆମେ ଦୁଇଟି ପଦ ଶୁଣିବୁ। ତେବେ ଭୟ କ'ଣ ପାଇଁ କରୁଛ? ଆଜି 5 ଜଣ କହିଲେ ମୁଁ ଯେତିକି ଖୁସି ନାହିଁ, ଯଦି ସମସ୍ତେ କହିଲେ ଆମେ ଅଧିକ ଖୁସି ହେଇଥାନ୍ତୁ ଷ୍ଟାଫ୍ ମାନେ। ଆଉ ପିଲାମାନେ ବହୁତ ବି ଆବସେଣ୍ଟ ହେଇଗଲେ। ଗୋଟେ ଡେ ଦେଖିକିରି ଆବସେଣ୍ଟ ମାରୁଛ। ତମେ ଯଦି +2 ଲେବୁଲରେ, +3 ଲେବୁଲରେ ଯଦି ନ କହିବ, ତମେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ତ ପାଠ ପଢେଇ ପାରିବନି SS ପାଇଁ।
ଓ ସବୁ ଦିଆଯାଉଛି ଆମର ଟିଫିନ୍। ବରା ବାସ୍ନାଟା ଆଇଲାନେ, ଆମ ଟିକେ ପହଞ୍ଚିଲେ ଆମେ ଖାଇଦେବୁ ଆଗ। ସାଙ୍ଗମାନେ, ଦେଖିପାରୁଥିବେ, ସବୁ ବେଞ୍ଚରେ ଆମର ଫୁଲଫିଲ୍ ହେଇସାରିଲାଣି। ଆଗ ସେମାନଙ୍କୁ ଦିଆଯାଉଛି, ତାପରେ ଆମକୁ ଦିଆଯିବ। ଦେଖିପାରୁଥିବେ, ଆମର ଟିଫିନ୍ ଆସିଯାଇଛି, ଗୋଟେ ସିଙ୍ଗିଡ଼ା, ଗୋଟେ ବରା, ଗୋଟେ ଆଳୁଚପ ଆଉ ଗୋଟେ ରସଗୋଲା। ତ ବର୍ତ୍ତମାନ ଆମେ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଜିନିଷ ଆସିଯାଇଛି, ବର୍ତ୍ତମାନ ଆମେ ଖାଇଦେବା। ଭୋକ ପ୍ରବଳ। ୟୁଟ୍ୟୁବରେ ସବୁ ଦେଖ, ଦେଖିପାରୁଥିବେ ସମସ୍ତଙ୍କୁ। କେହି ଖାଉନାହାନ୍ତି ଲାଜରେ, ଆମେ କିନ୍ତୁ ଖାଇବୁ ପୁରା। ଆମ ସାଙ୍ଗ ବି ଖାଇବେ। ତମେ ଖାଇବ ତ କି ଦେଇଦେବ ମୋତେ? ଦେଇଦେବ କି ଖାଇଦେବ? ଆମ ଡିଲ୍ ଚାଲିଛି ବିଜୁ ସହିତ, ସେ ଏତେବେଳେ ଖାଇପାରିବେନି, ତାଙ୍କ ଛୋଟିଆ ପେଟ, ତ ମୋ ଆଡ଼େ କିଛି ଟ୍ରାନ୍ସଫର୍ ହେବ। ଭାଇ, ସମସ୍ତଙ୍କୁ ଆମର ଏଇଟା ହେଉଛି ଆମର, ଆପଣମାନଙ୍କୁ ଦେଖେଇଥିଲି ସବୁ କିଛି ନାରା। ତ ବର୍ତ୍ତମାନ ଏଗୁଡ଼ାକ ରଖିବା, ବର୍ତ୍ତମାନ ଆମେ ପୁରା ଖାଇଦେବା। ତ ସବୁ ପିଲା ଆମର ଖାଇଲେ, ମୋ ଜିନିଷ ଅଛି, ମୁଁ ବର୍ତ୍ତମାନ ଖାଇବି। ଦେଖିପାରୁଥିବେ, ପ୍ରାଇଜ୍ ଏତେ ପାଇଲ, କେତେ ଖୁସି?
ବହୁତ ଖୁସି।
ସାଙ୍ଗମାନେ, ସମସ୍ତେ ସବୁ କିଛି ପ୍ରାଇଜ୍ କରିନା, ସେମାନେ ସବୁ କିଛି ପ୍ରାଇଜ୍ ପାଇଗଲେ। ମୁଁ ଏତେ ମେହନତ କଲି, ମୋତେ ଆଉ ଗୋଟେ ଟିଫିନ୍ ମିଳିଗଲା। ଓହୋ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ତ ବର୍ତ୍ତମାନ ସାଙ୍ଗମାନେ ସିଙ୍ଗିଡ଼ା ଦେଖିପାରୁଥିବେ, ଏତିକି ଖାଇସାରିଲି ନା, ଆଉ ଟିକେ ଅଛି। ରସଗୋଲାଟା ଏଇଟା ବହୁତ ରାଗ, ସେଥିପାଇଁ ରସଗୋଲାଟା ଖାଇ ଦେଇଛି। ବର୍ତ୍ତମାନ ଆମେ ଲାଷ୍ଟ ରସଗୋଲା ଖାଇବା, ମିଠା ଲାଗିବ, ନହେଲେ ଆଉ ଗୋଟେ ଟିଫିନ୍ ମାଗବା। ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ କିଛି ପ୍ରିପାରେସନ୍ ଚାଲିଛି ଫଟୋ ସୁଟ୍ ପାଇଁ। ଦେଖିପାରୁଥିବେ ସବୁ କିଛି ସେମାନେ ଆଗରେ ଆମର ପୋଷ୍ଟର ଧରିକି ଠିଆ ହେଇଛନ୍ତି। ତା ସାଙ୍ଗମାନେ, ଏପଟ ଲାଇନ୍ରେ ଆମର ଠିଆ ହେଇଛନ୍ତି, ସବୁ ନାରା ଦିଆହେଇଛି ସବୁ। ମୁଁ ଆପଣମାନଙ୍କୁ ସେଇ ଆଗ ପଟକୁ ଯାଇକି ଉପର ପଟେ ଆମେ ସେ ଆଗ ମୁଁ ଆପଣମାନଙ୍କୁ ସେଇ ଆଗ ପଟକୁ ଯାଇକି ତାପରେ ଦେଖେଇବି ଆପଣମାନଙ୍କୁ ଯେ ଏପଟ ସାଇଡ଼୍ରେ ଆମ ନାରା ଗୁଡ଼ାକ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା ଆମେ। ସାଙ୍ଗମାନେ, ଦେଖିପାରୁଥିବେ ଆମର ନାରା ପାଇଁ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଏଠୁ ଯିବୁ।
ସୁକାନ୍ତ,
ଗାଡ଼ି କୁହ।
ରେଡ୍ ରିବନ କ୍ଲବ ଏକାଠି ହେବା, ରେଡ୍ ରିବନ କ୍ଲବ ଏକାଠି ହେବା, ରେଡ୍ ରିବନ କ୍ଲବ ଏକାଠି ହେବା। ପ୍ରେମ କରିବା, ପ୍ରେମ କରିବା, ପ୍ରେମ କରିବା।
ସାଇଡ୍ ଟିକେ। ଚାଲ।
ହେଲା ସବୁ ହେଲା।
ଖାଲି ଅଧୈର୍ଯ୍ୟ ଏ ସବୁ ପଳେଇଲେ।
गाइस, ये देख सकते हो, number 1 most wanted not YouTuber।
ବାଡ଼ି ଦିଅ, ବାଡ଼ି ମତେ ଦିଅ।
ଭଲ ଆସୁଛ।
ମାନେ ଫାଇନାଲି ଆମର ସବୁ କିଛି ସରିଯାଇଛି। ବର୍ତ୍ତମାନ ମୁଁ ବାହାରିଲି। ମାନେ ଆମ କଲେଜର ଆଜିର ମାନେ ଯାହା କିଛି ବି ସବୁ କିଛି ଫଙ୍କସନ୍ ଇତି ସିତି ଯାହା କିଛି ଥିଲା ସବୁ କିଛି ସରି। ବର୍ତ୍ତମାନ ଆମର ଗାଡ଼ି ବାହାର କରିବା ଷ୍ଟାଣ୍ଡରୁ। ବର୍ତ୍ତମାନ ଆମେ ଯିବା ଘରକୁ। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.
ଲାଗୁଛି ତୁ ତୁ